ଆଚ୍ଛା, ଆଜି ଆମେ ଆରମ୍ଭ କରିବା ସ୍କୋପସ୍ ପ୍ରିଭ୍ୟୁ, ମାନେ ଯୋଉଟା ପାଇଁ ଆମକୁ ପେମେଣ୍ଟ ଦେବାକୁ ପଡିବନି, ଆମର ଫ୍ରି, ସେଇଟାର କେମିତି ଆମେ ଇଣ୍ଟରପ୍ରିଟେସନ କରିବା। ଓକେ, ଫର ଏକ୍ସାମ୍ପଲ, ଗତ ଥର ତମେ ଦେଖିଥିବ ତମର ଏଇଠି ପ୍ରିଭ୍ୟୁ ୱାର୍ଡଟା ଦେଖଉନଥିଲା। ଓକେ, ଆଜି ଏଠି ପ୍ରିଭ୍ୟୁ ୱାର୍ଡଟା ଆମକୁ ଦେଖଉଛି। ତା ମାନେ ଏଇଠି ଆଜି ମୁଁ ପର୍ସନାଲ ଜିମେଲ ଆକାଉଣ୍ଟ ଥ୍ରୁରେ ମୁଁ ମୋର ଆକ୍ସେସ୍ କରୁଛି। ଆଗେ ଦେଖିବା ଆମେ କେମିତି ଏ ପେଜଟାକୁ ଆମ ବେନିଫିଟ ପାଇଁ ୟୁଜ କରିପାରିବା। ଏଠି ସେ ତମକୁ ସିଲେକ୍ଟ କରିବାକୁ ଦବ, ସବଜେକ୍ଟ ଏରିଆ ୱାଇଜ ତମେ ଚାହୁଁଛ ନା ତମେ ISSN number ଅନୁସାରେ ଚାହୁଁଛ ନା ତମେ କଣ ଚାହୁଁଛ, କେମିତି ହିସାବରେ ତମେ ଆଗକୁ ବଢିବାକୁ ଚାହୁଁଛ। ତ ପ୍ରଥମେ ଆଜି ଆମେ ଦେଖିଦେବା ସବଜେକ୍ଟ ୱାଇଜ ଆମେ କେମିତି ଏଟାକୁ ସିଲେକ୍ଟ କରିବା। ସେ ଦଉଛି ଚଏସେସ୍, ଆମେ ଏଠି ଯିବାନି। ଓକେ, ତଳକୁ ସେ ତମକୁ ଦବ ଚୁଜ୍ କରିବା ପାଇଁ କେତେଟା ଅପସନ୍ସ ତମେ ଚାହୁଁଛ, କୋଉ କ୍ୱାର୍ଟାଇଲରେ ତମେ ଚାହୁଁଛ, first quartile, second quartile, third quartile କି ଫୋର୍ଥ କ୍ୱାର୍ଟାଇଲ। ଯେତିକି ଭଲ ପେପର୍ସ ଥିବ ସେଗୁଡ଼ା ସବୁ ଫର୍ଷ୍ଟ କ୍ୱାର୍ଟାଇଲରେ ଆସିଯାଉଥିବ। ଓକେ, ତାପରେ ସେ ତମକୁ ଚଏସ୍ ଦବ, ତମେ ଜର୍ନାଲ ଚାହୁଁଛ ନା ବୁକ୍ ସିରିଜ ଚାହୁଁଛ କି କନଫରେନ୍ସ ପ୍ରୋସିଡିଂସ ଚାହୁଁଛ କି ଟ୍ରେଡ୍ ପବ୍ଲିକେସନ ଚାହୁଁଛ। ଯଦି ତମେ କିଛି ବି ଚୁଜ୍ ନ କରୁଛ, ତାହେଲେ ସେ ଏଗ୍ରିଗେଟ୍ ତମକୁ ଦେଇକି ଚାଲିବ। ଓକେ, ତାପରେ ସେ ତମକୁ ଏଠି ବହୁତ ଜିନିଷ ଦଉଛି ଶିଖିବା ପାଇଁ। ଲାଇକ୍ ଫର ଏକ୍ସାମ୍ପଲ, ସେ ତମକୁ ଦଉଛି site score, highest cite score, ମାନେ ଗୋଟେ ଜର୍ନାଲର ସାଇଟ୍ ସ୍କୋର କେତେ ରହୁଛି, ହାଇଏଷ୍ଟ ପରସେଣ୍ଟାଇଲ, ସାଇଟେସନ 21ରୁ 24 ମଝିରେ କାହାର କେତେ ରହୁଛି କୋଉ ଜର୍ନାଲର। ଫାର୍ଷ୍ଟଟା ତ ସେ ଦେଲା ତମକୁ, କୋଉ ଜର୍ନାଲ ଦଉଛି। ଆଚ୍ଛା, ଆମେ ତ ଚୁଜ୍ ହିଁ କରିନେ। ହଉ, ତାହେଲେ ଆମେ ଆଗେ ଚୁଜ୍ କରିବା ଚଏସେସ୍। ଚଏସେସରେ ଆମେ ଆଗେ ଯିବା ସବଜେକ୍ଟ ଏରିଆ। ସବଜେକ୍ଟ ଏରିଆରେ ଯିବା ପରେ ସେ ତମକୁ ଚୁଜ୍ କରିବା ପାଇଁ ଦବ। ଦେଖ, ସେ ବହୁତ ଚଏସେସ୍ ଦଉଛି। ତମେ ଯଦି ଏଗ୍ରିକଲଚର ଫିଲ୍ଡରେ କାମ କରୁଛ, ଏଗ୍ରିକଲଚରରେ ବି ସେ କେତେ ସବ୍ ଡିଭିଜନ୍ସ କରିକି ଦେଇଛି। କିନ୍ତୁ ଆମେ ତ ଆଜି ଏଗ୍ରିକଲଚର ଦେଖୁନେ, ତେଣୁ ଏଗ୍ରିକଲଚର ବନ୍ଦ। ଆର୍ଟସ ଆଣ୍ଡ ହ୍ୟୁମାନିଟିଜ ବି ସେ ଦଉଛି, ଆମର ନୁହେଁ। ତାପରେ biochemistry, genetics and molecular biology ତ ବିଲକୁଲ ବି ଆମର ନୁହେଁ। ବିଜନେସ୍ ମ୍ୟାନେଜମେଣ୍ଟ ଆଣ୍ଡ ଆକାଉଣ୍ଟିଂ ଆମର, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଟିକେ ତାକୁ ସାଇଡ୍ କରିକି ରଖିବା। ଏଠି ଦେଖ, ସେ ଏ ପରେ ବି ଦେଲା। ଆମର ଦରକାର ଇକୋନୋମିକ୍ସ ଇ। ତ ଆମେ ଏଗୁଡ଼ା ସବୁ ବନ୍ଦ କରି କରିକି ଯିବା ଯେତେ ପର୍ଯ୍ୟନ୍ତ ନା ଆମକୁ ଇ ମିଳୁଛି। ଡି ଆସିଲା, ଡେଣ୍ଟିଷ୍ଟ୍ରି, ଆର୍ଥ ଆଣ୍ଡ ପ୍ଲାନେଟରୀ, ଇ ଆରମ୍ଭ ହେଇଗଲା, ଇ ଆସିଗଲା ଆମର ଇକୋନୋମିକ୍ସ। ଓକେ, ଇକୋନୋମିକ୍ସରେ ଆମେ ଦେଖୁଥିଲୁ ଆବାଉଟ GST। ତା ମାନେ ଆମେ ଫାଇନାନ୍ସରେ ଟିକେ ଯାଇକି ଦେଖିବା। ଉପରେ ବି ଅଛି ଇକୋନୋମିକ୍ସ, ଇକୋନୋମେଟ୍ରିକ୍ସ ଆଣ୍ଡ ଫାଇନାନ୍ସ, ଆମେ ସେଠି ନେଇଥିଲେ। ଓକେ, ଆମେ ଏଇ ଦିଟା ଜିନିଷ ଆଜି ଚୁଜ୍ କଲେ। ଏ ଦିଟା ଚୁଜ୍ କରିବା ପରେ ସିଏ ତମକୁ ଚଏସ୍ରେ ଦେଇଛି, ଚୁଜ୍ କରିଦେଲ, ତାପରେ ତମେ ଦେଲ ଆପ୍ଲାଏ। ଆପ୍ଲାଏ କରିବା ପରେ ଦେଖ, ସେ ତମକୁ 654ଟା ରେଜଲ୍ଟ ତମକୁ ଏଠି ସେ ଦେଲା। ଏଇଠି ବେନିଫିଟ ହଉଛି, ତମେ ଚାହିଁଲେ ଏଠି ଅଲ୍ କ୍ଲିକ୍ କରିକି ତମେ ଏକ୍ସପୋର୍ଟ କରିପାରିବ ଏକ୍ସେଲରେ। କିନ୍ତୁ ମୁଁ କଣ କହୁଛି, ଆକୁ ଏକ୍ସପୋର୍ଟ କରିବା ଆଗରୁ ଟିକେ ଜିନିଷ ଆମେ ଫିଲ୍ଟର କରିନେବା। ଓକେ, ଫିଲ୍ଟର କରିବା ଆଗରୁ ଟିକେ ଦେଖିଦେବା ତମର ହାଇଏଷ୍ଟ ପରସେଣ୍ଟାଇଲ, ସାଇଟେସନ, ଡକୁମେଣ୍ଟସ କେତେଟା 21ରୁ 24 ମଧ୍ୟରେ କେତେଟା ଆସିଥିଲା, ସାଇଟେସନ୍ସ ସାଇଟେଡ୍ ବାଇ ପରସେଣ୍ଟେଜରେ ଦେଖଉଛି। ତାପରେ ତମର ଏଟା ହେଲା ସିମାଗୋ, SJRଟା, ସିମାଗୋଟା ସେ ତମକୁ ଦେଖଉଛି ରାଙ୍କିଙ୍ଗ ଅନୁସାରେ, ଯେତେ ବଡ ନମ୍ବର ସେତିକି ଭଲ ରାଙ୍କ ତାର। ତାପରେ ଏଟା ତମର ସ୍ନିପଟା ହଉଛି ଷ୍ଟାଣ୍ଡାର୍ଡାଇଜ ନର୍ମାଲ, ହଁ, impact per papers, impact factor। ତାପରେ ପବ୍ଲିକେସନ୍ସ କାହାର କୋଉଟା ସେ ଦଉଛି। ଓକେ, ଏଇଠି ତମେ ଅଲ୍ ଆଟ୍ ଏ ଟାଇମ୍ କରିକି ଜର୍ନାଲ ଡାଉନଲୋଡ କରିବ ନାହିଁ। ମୋ ସଜେସନ, ମୋ ଆଡଭାଇସ୍ ହେଲା, ତମେ କଣ କରିବ, ସେ ଯେତିକିଟା କ୍ରାଇଟେରିଆ ଦେଇଛି ଠିକ ଅଛି, ବଟ୍ ସେ ବହୁତ ଗୁଡା କ୍ରାଇଟେରିଆ ଲେଫ୍ଟ ହ୍ୟାଣ୍ଡ ସାଇଡରେ ବି ଦଉଛି ଚୁଜ୍ କରିବା ପାଇଁ। ତ ଆମେ କଣ କରିବା, ସବୁଠୁ ଆଗେ Q1 ଟାକୁ ସିଲେକ୍ଟ କରିବା। ଓକେ, Q1ରେ ସିଲେକ୍ଟ କରିବା ପରେ ତମେ ଅଲ୍ କରିବ। Q1 select all କରିବା ପରେ ତମେ ଏକ୍ସପୋର୍ଟ କରିଦବ। ଓକେ, ଯାହା ବି ତମର ଆସିଲା ତମେ ଗୋଟେ ଜାଗାରେ ସେଭ୍ କରିନବ। ତାପରେ, ସରି, Q1 ମୁଁ ଆପ୍ଲାଏ କରିନଥିଲି। Q1 apply କରିବ। ଆପ୍ଲାଏ କରିବା ପରେ ଯାହା ଆସିବ ତାକୁ ଅଲ୍ କରିକି ଏକ୍ସପୋର୍ଟ କରିନବ। ତାପରେ Q1 ଟାକୁ ବନ୍ଦ କରିଦେଇ Q2 ଟାକୁ ଆପ୍ଲାଏ କରିବ। ତାପରେ ପୁଣି ଡାଉନଲୋଡ କରିକି ଏକ୍ସେଲ ଫାଇଲ ରଖିବ। ପୁଣି ତାପରେ 2 ଟାକୁ ବନ୍ଦ କରିକି 3 ଟାକୁ କରିବ। ତାପରେ 3 ଟାକୁ ବନ୍ଦ କରି 4 କରିବ। ସେମିତି ଜର୍ନାଲକୁ ଅନ୍ କରିବ, ଜର୍ନାଲକୁ ଅନ୍ କରିବ, ବାକି ଗୁଡା ବନ୍ଦ ଥିବ। ତାପରେ ବୁକ୍ ସିରିଜକୁ ଅନ୍ କରିବ, ଜର୍ନାଲକୁ ବନ୍ଦ କରିବ। ଏମିତି।
1, 2, 3, 4, 5, 6, 7, 8, ଆଠଟା ଅଲଗା ଏକ୍ସେଲ ଫାଇଲ ତମେ ବନେଇବ। ଆଠଟା ଅଲଗା ଏକ୍ସେଲ ଫାଇଲ ବନେଇବା ପରେ ଏକ୍ସେଲ ଫାଇଲରୁ ତମେ ଇଣ୍ଟରପ୍ରିଟ କରିବ। ମୁଁ ଆଠଟା ଏକ୍ସେଲ ଫାଇଲ ଅବିକା ବନଉନି, ତେଣୁ ମୁଁ ତମକୁ ପୁରା କ୍ଲିୟର ଅଲ୍ କରିକି ସିମ୍ପଲ 654ଟା ଡାଉନଲୋଡ କରିକି ତମକୁ ଅବିକା ଶିଖେଇ ଦଉଛି, ହେଲା। ଅବିକା ଦେଖ, ସବୁଯାକ ଜର୍ନାଲ ମୋର ଗୋଟେ ଜାଗାରେ ଆସିଯାଇଛି। ଆକୁ ଅବିକା ଆନାଲିସିସ୍ କରିବା। ତମେ ଚାହିଁଲେ ସେଠି ବି ଆନାଲିସିସ୍ କରିପାରିବ, ସେଠି ବି ସେ ଦେଇଥିଲା ଆରେଞ୍ଜ କରିବା ପାଇଁ, ବଟ୍ ମତେ ସବୁବେଳେ ଏକ୍ସେଲରେ ଆଣିବା ପରେ ଆନାଲିସିସ୍ କରିବାଟା ଟିକେ ସୁବିଧା ଲାଗେ। ଓକେ, ତମେ କଣ କରିବ? ସିମାଗୋର ଜର୍ନାଲ ରାଙ୍କିଙ୍ଗକୁ ବଡରୁ ଛୋଟ ଭାବରେ ଲାର୍ଜ ଟୁ ସ୍ମଲ୍ ସର୍ଟ କରିଦବ। ଯେତେବେଳେ ତମେ ସର୍ଟ କରୁଛ, ଦେଖ, ବହୁତ ଗୁଡା ଜର୍ନାଲର ରାଙ୍କିଙ୍ଗ ହିଁ ଜମା ନାହିଁ। ତ ତମେ ଯୋଉଗୁଡା ରାଙ୍କିଙ୍ଗ ନାହିଁ ତାକୁ ସାଇଡ କରିବ। ଓକେ, ଏତିକିର ରାଙ୍କିଙ୍ଗ ନାହିଁ ଆମ ପାଖରେ, ତ ଏଇଗୁଡାକୁ ଆମେ ସାଇଡ କରିଦେଲେ। ଓକେ, ସାଇଡ କରିବା ପରେ ଗୋଟେ ସେକେଣ୍ଡ, ମୁଁ ଟିକେ ଫ୍ରିଜ ପେନ୍ସ କରିଦିଏ, ସୁବିଧା ହବ ଆମକୁ। ସାଇଡ କରିବା ପରେ ତମେ ଆସ ପ୍ରଥମଟାକୁ। ସରି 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 ସରି, ହଁ, ଏଇଟା ପ୍ରଥମଟା ଆମର ଜର୍ନାଲ ଅଫ ଫାଇନାନ୍ସ, ୱିଲି ଆଣ୍ଡ ସନ୍ସର ଆସିଲା। ତାର ସିମାଗୋ ରାଙ୍କିଙ୍ଗ ହେଲା 22.833। ଓକେ, ତାର ତମର ସ୍ନିପ୍ ଇମ୍ପାକ୍ଟ ଫ୍ୟାକ୍ଟରଟା ହଉଛି 5 ପଏଣ୍ଟ ସମଥିଙ୍ଗ। ତାପର ଜର୍ନାଲଟା ତମର ଆସିଲା ଜର୍ନାଲ ଅଫ ଫାଇନାନ୍ସିଆଲ ଇକୋନୋମିକ୍ସ, ଯୋଉଟା କି ତମର ଏଲସାଇଭରର ଅଛି, 17 ତାର SJR rank ଆଉ ସ୍ନିପଟା ହେଲା 6 ପଏଣ୍ଟ ସମଥିଙ୍ଗ। ଓକେ, ତ ତମେ ଜାଣୁଛ ଯେ these are the journals. ତମେ ଯୋଉଟା ଯଦି ଆମେ କହୁଛୁ ଟପ୍ 10 ଯଦି ଆମେ କହୁଛୁ, ତାହେଲେ ଏଟା ହେଲା 1, 2, 3, 4, 5, 6, 7, 8, 9, 10। ଏଇ 10ଟା ଜର୍ନାଲ ତମର ଆସିଗଲା ଟପ୍ 10ରେ। ଓକେ, ବେସ୍ଡ ଅନ୍ କାହାର? SJR ରେ। ତ ମୁଁ ଏଟାକୁ ଲାଲ ରଙ୍ଗ କରିକି ରଖିଲି। ତାପରେ ମୁଁ କଣ କଲି? ସେମ୍ ଜିନିଷ ମୁଁ କରୁଛି ଇନ ଟର୍ମସ ଅଫ ସ୍ନିପ୍। ଓକେ, ସ୍ନିପରେ ଦେଖ, ରାଙ୍କ୍ସ ତ ଠିକ ଅଛି, ଏସବୁ ଏନ୍ ଏନ୍ ରେ ହିଁ ଚାଲୁଛି, ତେଣୁ ଏଗୁଡ଼ା ଡାର୍କ ହିଁ ଥାଉ, ଆମର ଦରକାର ପଡିବନି। ଓକେ, ଇମ୍ପାକ୍ଟ ଫ୍ୟାକ୍ଟରରେ ତମର 10ଟା ହଉଛି ଏଇଠୁ ଆରମ୍ଭ ହେଇଛି। ଓକେ, 1, 2, 3, 4, 5, 6, 7, 8, 9, 10, ଏଇ 10ଟା। ତ ଟିକେ ଆକୁ ଅଲଗା କଲର କରିକି ରଖ 10ଟା। ଅବିକା ଦେଖ, 10ଟାରୁ 2ଟା ନୂଆ ଆସିଲା ବେସ୍ଡ ଅନ୍ ସ୍ନିପ୍। ତମର ସିମାଗୋ ରାଙ୍କିଙ୍ଗ ହିସାବରେ ଅଲରେଡି ଆଠଟା ଅଛି। ତ ଏଇ ଆଠଟା ଜର୍ନାଲକୁ ତ ନବାର ହିଁ ନବାର ଅଛି, କାରଣ ଦିଟା ଜାଗାରେ ସିଏ କାଉଣ୍ଟରେ ଆସୁଛନ୍ତି। ଅବିକା ଏଇ ଦି ଜଣ ସ୍ନିପ୍ ହିସାବରେ ଅଛନ୍ତି, କିନ୍ତୁ ତମକୁ ଦେଖିବାକୁ ହବ, ସ୍ନିପ୍ ହିସାବରେ ରହିଲେ ଦିଟା ଚଏସ୍ ତମ ପାଖକୁ, ସରି, ଦିଟା ରହୁଛି, କିନ୍ତୁ ତମ ପାଖକୁ ସିମାଗୋ ହିସାବରେ ଦିଟା ରହୁଛି। ଏଇ ଦିଟା journal, Journal of Monetary Economics and Annual Review of Financial Economics। ଆଉ ଏଇ ଦିଟା Journal of Corporate Finance and Sustainable Technology and Entrepreneurship, ଏଇ ଦିଟା ରହୁଛି ତମର ସ୍ନିପ୍ ହିସାବରେ। ତମେ ଚୁଜ୍ କରିବ ଦେଖିକି କୋଉ ଦିଟା ତମେ ନବାକୁ ଚାହୁଁଛ ଟପ୍ 10ରେ ଆଣିବା ପାଇଁ। ଅବଭିୟସଲି ତମେ ଯୋଉଟା ବି ଚୁଜ୍ କରିବ, ସେଟାକୁ ତମେ ଜଷ୍ଟିଫାଏ କରିବ ଲେଖିଲା ବେଳେ ଯେ କାହିଁକି ତମେ ଏ ଦିଟା ବଦଳରେ ଏ ଦିଟା କି ୟା ବଦଳରେ ତାକୁ କାହିଁ ନେଇଛ। ଓକେ, ସିମିଲାରଲି ତମେ ଚାହିଁଲେ ଏତିକି ଅଲଗା ଜିନିଷକୁ ବି ସର୍ଟ କରିକି large to small, small to large କରିକି ଓଭରଲାପିଂ ଜର୍ନାଲ୍ସ ବାହାର କରିପାରିବ, ଯୋଉଗୁଡା କି ତମେ ମଷ୍ଟ କମ୍ପଲସରି ତମର ଲିଟରେଚର ରିଭ୍ୟୁରେ ରହିବା କଥା। ଓକେ, କାହିଁକି ନା ତମେ ଗୋଟେ ଭଲ ଲିଟରେଚର ରିଭ୍ୟୁ କରିବାକୁ ଚାହୁଁଛ, ଯୋଉଥିରେ କି ଟପ୍ ଜର୍ନାଲ୍ସକୁ ଅବଭିୟସଲି ତମେ ଏକ୍ସକ୍ଲୁଡ କରିପାରିବ ନାହିଁ। ଓକେ, ତାପରେ ଏତିକି ଜିନିଷ ତମର ହେଇଗଲା ଇ ଆନାଲିସିସ୍।
ମୁଁ ଡାଉନଲୋଡ ଯୋଉଟା କରିଥିଲି ସେଟା ଅଲ୍ ଥିଲା। ସେଥିରେ ତମର Q1, Q2, Q3, Q4 ବା ଜର୍ନାଲ ବୁକ୍ ସିରିଜ ଏଇ ହିସାବରେ ବାଇଫର୍କେଟ୍ ବା ଡିଭିଜନ କରାହେଇନି। ତମେ ଯେତେବେଳେ ଅଲଗା ଅଲଗା ଏକ୍ସେଲ ଫାଇଲ କରିବ, ତ ଅବଭିୟସଲି ତମ ପାଖରେ ଆହୁରି ଦି ତିନିଟା ଏଠି ଏକ୍ସଟ୍ରା କଲମ ଥିବ। ଏଠି ଥିବ କ୍ୟୁ ଗୁଡା, Q1, Q2, Q3, ତାପରେ ତମର ଥିବ ଜର୍ନାଲ, ବୁକ୍ ସେଲ୍ଫ, ଏଗୁଡା ସବୁ। ଓକେ, ତ ତମେ ଚାହିଁଲେ ସେଠି ବି ସେଗ୍ରିଗେଟ କରିକି ଆଉ ଗୋଟେ ଭ୍ୟାରିଏବଲ ବା ଆଉ ଗୋଟେ କନସେପ୍ଟ ୱାଇଜ ତମେ ଜର୍ନାଲ ସିଲେକ୍ଟ କରିପାରୁଛ। ୱାନ୍ସ ତମର ଜର୍ନାଲ ସିଲେକ୍ଟ ହେଇଯାଉଛି, ଲେଟ୍ ସେ ମୁଁ ଏଇ ଜର୍ନାଲଟା ସିଲେକ୍ଟ କରୁଛି, ଜର୍ନାଲ ଅଫ ଫାଇନାନ୍ସିଆଲ ଇକୋନୋମିକ୍ସ। ତାପରେ ୟାକୁ ପୁଣି ସ୍କୋପସରେ କେମିତି ଆନାଲିସିସ୍ କରିବା, ଓକେ, ନେକ୍ସଟ ଭିଡିଓରେ ଏଇଟା ଦେଖିବା।